Hello my dear brother and sister, ତ କେମିତି ଅଛ ସବୁ? ଭଲ ଅଛ ନା? ସେମିତି ଭଲରେ ଥାଅ। ତ ଆଜି ଆମେ ଯିବା କନ୍ଧମାଳ ଜିଲ୍ଲାର ପ୍ରସିଦ୍ଧ ଶୈବ ପୀଠ ଚକାପାଦ ଯିବା। ତ ଚାଲ ଆଗକୁ ଦେଖିବା କ'ଣ କ'ଣ ହେଉଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ମହାଦେବଙ୍କୁ ନା। ହର ହର ମହାଦେବ। ତ ଗାଧୋଇ ପାଧୋଇ ରେଡ଼ି ହେଇସାରିଲେଣି ମୁଁ ସକାଳୁ ସକାଳୁ। ଟାଇମ୍ ହେଇଛି ଏବେ 5ଟା ଅଧେ ହେଲା। ତ ଗାଇଜ, ଆମେ ଏବେ 2 ଜଣରୁ 3 ଜଣ ହେଇଯିବ ଏବେ ଗୋଟେ ଗାଡ଼ିରେ। ଏଠି ଏ ପିଲାଟା ବାଦଲ ଚା ପିଇକି ମୋଟା ହେଇଗଲା, ପ୍ରେସର କମିଗଲା। ଫାଇନାଲି ଏବେ ଆମେ ଆସିକି ପହଞ୍ଚିଲୁ ମନ୍ଦିର ପାଖରେ। ଚାଲ ଯିବା, ବାବାଙ୍କ ଦର୍ଶନ କରିକି ଆସିବା। ତ ଫାଇନାଲି ଆମର ମନ୍ଦିର ଦର୍ଶନ ସରିଲା ଏବେ। ତ ମୁଁ ମନ୍ଦିର ବିଷୟରେ ତୁମକୁ ଗୋଟେ ଷ୍ଟୋରି କହିଦେଉଛି। ଏ ମନ୍ଦିର ହେଉଛି ଆମ କନ୍ଧମାଳ ଜିଲ୍ଲାର ସର୍ବପୁରାତନ ଶୈବପୀଠ। ମନ୍ଦିରର ଯେଉଁ ଶିବଲିଙ୍ଗ ଅଛି, ସେ ଶିବଲିଙ୍ଗକୁ ସ୍ୱୟଂ ଲଙ୍କାଧିପତି ରାବଣ ଆଣିକି ରଖିଥିଲେ। କେମିତି ଆଣିଥିଲେ ତା ଷ୍ଟୋରି କହୁଛି। ଯେତେବେଳେ ରାବଣ ଶିବଙ୍କୁ ତପସ୍ୟା କରୁଥିଲେ, ତାଙ୍କୁ ସବୁବେଳେ ହିମାଳୟ ପର୍ବତକୁ ଯିବାକୁ ପଡ଼ୁଥିଲା। ତ ସେଥିପାଇଁ ରାବଣ ହିମାଳୟରେ ରହି ତପସ୍ୟା କରି ମହାଦେବଙ୍କୁ ସନ୍ତୁଷ୍ଟ କରିଥିଲେ ଏବଂ ମହାଦେବଙ୍କୁ ବର ମାଗିଥିଲେ ଯେ ପ୍ରଭୁ, ଆପଣ ମୋ ସହିତ ଲଙ୍କାକୁ ଆସନ୍ତୁ ବୋଲି। କିନ୍ତୁ ମହାଦେବ ସେଥିରେ ଗୋଟେ ସର୍ତ୍ତ ରଖିଥିଲେ। ମହାଦେବ କହିଥିଲେ, ତୁ ମୋତେ ନେଇକି ଗଲାବେଳେ ବାଟରେ ଯେଉଁଠି ବି ରଖିଦେବୁ, ତଳେ ଥୋଇଦେବୁ, ମୁଁ ସେଇଠି ସ୍ଥାପିତ ହୋଇଯିବି। ତ ସେମିତି ହୋଇ ମହାବଣ ବହୁତ ବାଟ ଆସି ଚାଲି ଚାଲି ଆସିବା ପରେ କନ୍ଧମାଳ ଜିଲ୍ଲାର ଚକାପାଦ, ଯେଉଁଠି ଆମେ ମନ୍ଦିରରେ ଅଛୁ ଏବେ, ଚକାପାଦ ପାଖରେ ଗୋଟେ ନଦୀ ଅଛି। ନଦୀର ନାଁ ଠିକ୍ସେ ଜାଣିନି ମୁଁ। ସେ ନଦୀ ପାଖରେ ସେ ସଞ୍ଜବେଳେ ତାଙ୍କର କ'ଣ କାମ କରିବା ପାଇଁ ସେ ରହିଥିଲେ, କିନ୍ତୁ ସେ ଶିବଲିଙ୍ଗକୁ ତଳେ ରଖିପାରିବେ ନାହିଁ ତ ବୋଲି ତାଙ୍କୁ ମହାଦେବ କହିଥିଲେ। ସେଥିପାଇଁ ସେ ଜଣେ ଲୋକଙ୍କୁ ଖୋଜୁଥିଲେ ଯିଏକି ତାଙ୍କ ଶିବଲିଙ୍ଗକୁ ଧରିପାରିବ। ଠିକ୍ ସେହି ସମୟରେ ବିଷ୍ଣୁଦେବ, କାହିଁକିନା କୌଣସି ବି ଦେବତା ଚାହୁଁନଥିଲେ ଯେ ମହାଦେବ ତାଙ୍କୁ ଛାଡ଼ିକି ଲଙ୍କାପୁରୀକି ଯାଇ ରୁହନ୍ତୁ ବୋଲି। ସେଥିପାଇଁ ବିଷ୍ଣୁଦେବ ଗୋଟେ ବୃଦ୍ଧ ବେଶରେ ଆସି ରାବଣ ପାଖରେ ପହଞ୍ଚିଥିଲେ ଏବଂ ରାବଣ ସେ ବୃଦ୍ଧଙ୍କୁ ଦେଖି କହିଥିଲା, ଆପଣ ଟିକେ ଶିବଲିଙ୍ଗକୁ ଧରି ରଖିଦିଅ, ଧରିଥାନ୍ତୁ, ମୁଁ ଟିକେ ଯାଇକି ସ୍ନାନ କରିକି ଆସିବି ବୋଲି। କିନ୍ତୁ ଯେହେତୁ ସେ ବୃଦ୍ଧ ଲୋକ ଥିଲେ, ତ ସେ ଶିବଲିଙ୍ଗକୁ ସମ୍ଭାଳି ପାରୁନଥିଲେ, ତା ଓଜନ ସମ୍ଭାଳି ପାରୁନଥିଲେ। ସେ ରାବଣକୁ କହିଥିଲେ ଯେ ନାଇଁ, ମୁଁ ଧରିପାରିବିନି। ହେଲେ ମଧ୍ୟ ରାବଣ ତାଙ୍କୁ କହିଥିଲା ଯେ ଆପଣ ଟିକେ ଧରିଥାନ୍ତୁ, ମୁଁ ଜଲ୍ଦି ଯାଇକି ଆସୁଛି କହିକି। ବାସ୍, ପ୍ରଥମେ ମୁଁ ଶୁଣିଥିଲି କହିଥିଲା ଜଲ୍ଦି ଯାଇକି ଆସୁଛି, ସେମିତି ହେଇଥିଲେ ଜଲ୍ଦି ଯାଇକି ଆସୁଛି କହି ପଳେଇ ଯାଇଥିଲେ। ତାପରେ ବିଷ୍ଣୁଦେବ ତାଙ୍କୁ ରାବଣକୁ ତିନିଥର ଚିତ୍କାର କରିଥିଲେ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଏଇ କ'ଣ ବି କହିଥିବେ ସେତେବେଳେ ସେ ଚିତ୍କାର କରିଥିଲେ। ତାପରେ ମଧ୍ୟ ରାବଣ ଆସିନଥିଲେ। ତ ସେ ବୃଦ୍ଧ ଜଣକ ଯିଏକି ବିଷ୍ଣୁଦେବ ଥିଲେ, ସେ ଶିବଲିଙ୍ଗଟାକୁ ତଳେ ଥୋଇ ଦେଇଥିଲେ ଆଉ ସେ ଶିବଲିଙ୍ଗ ଆଜି ମଧ୍ୟ ଏଇଠାରେ ଅଛି। ତାପରେ ଯେତେବେଳେ ରାବଣ ଜାଣିଲେ ଯେ ନାଇଁ, ଶିବଲିଙ୍ଗ ସେ ତଳେ ଥୋଇ ଦେଇଛନ୍ତି, ମହାଦେବ ବି କହିଥିଲେ ଯେ ତୁ ମୋତେ ଯେଉଁଠି ରଖିଦେବ ମୁଁ ସେଇଠି ହିଁ ସ୍ଥାପିତ ହୋଇଯିବି। ତେଣୁ ସେ ଆସିଯିବି। ସେଥିପାଇଁ ରାବଣ ମଧ୍ୟ ତାର ବଳ କୌଶଳ ସବୁ କିଛି ଚେଷ୍ଟା ଲଗେଇକି ମହାଦେବଙ୍କୁ ଏଇଠୁ ଘୁଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ। ଏମିତିକି ସେ ହାତୀ ଆଉ ଶିକୁଳି ଦ୍ୱାରା ମଧ୍ୟ ମହାଦେବଙ୍କୁ ଘୁଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ, ହେଲେ ମଧ୍ୟ ନାଫଳ ହୋଇଥିଲେ। ତ ସେଇଦିନଠାରୁ ମନ୍ଦିର ମଧ୍ୟ ଦକ୍ଷିଣ ପାର୍ଶ୍ୱକୁ ବକ୍ର ହେଇକି ଅଛି କି ମନ୍ଦିର ଶିବଲିଙ୍ଗ ମଧ୍ୟ ଏବେ ବି ବକ୍ର ହେଇକି ଅଛି। ଆଉ ଲୋକ କୁହନ୍ତି ଏଠିକାର ସବୁ ଗଛପତ୍ର ମଧ୍ୟ ଦକ୍ଷିଣ ପାର୍ଶ୍ୱକୁ ବେଣ୍ଡ ହେଇକି ଅଛି। ତ ଚାଲ, ତ ଯେମିତିକି ମୁଁ କହିଲି ଏଠିକାର ସବୁ ଗଛପତ୍ର ମଧ୍ୟ ବକ୍ର ହେଇକି ଅଛି। ତ ଦେଖ ଏଇଟା ବି ଏଇଟା। ସୁରଜ, ଏ ଉଠୁନୁ ରେ, ଏ ରସନା,
ଏ ରସନା, ଏ ରସନା, ଉଠେ ବେ ଝିଆ, କେଉଁ ବଇଛୁ ବେ, ଉଠେ।
ରସନା ଉଠେ।
କରିଦେଇଛ।
ଭଜ ରାମ ନାମ ପଦ ବାର ବାର କରି ଧ୍ୟାନ କର ମୂଢ଼ ମାନସରେ। ରାମ ନାମ ପଦ ବାର ବାର କରି ଧ୍ୟାନ କର ରାମ ନାମ ପଦ। ଆମର ତିନିଟା ରାମ ଅଛନ୍ତି, ବଳରାମ, ପରଶୁରାମ, ରାମ। ସେଇ ରାମ କିଏ ନା ଦଶରଥ ନନ୍ଦନ ଘନ ବିତାପ ଘନ ଜନକ ସୁତା ହୃଦ ଚନ୍ଦନ ରେ ମନ, ଜନକ ସୁତା ହୃଦ ଚନ୍ଦନ ରେ।
भोलेनाथ सबके साथ, हर हर महादेव।